ନିଶ୍ଚୟ, ଏଇଟା ତ ଯେଉଁଦିନ ଆମେ କ୍ୱାର୍ଟର ଫାଇନାଲ୍ ଜିତିଲୁ, ସେଇଦିନ ହିଷ୍ଟ୍ରି କ୍ରିଏଟ୍ ହେଇଯାଇଛି ଆଉ ସମସ୍ତଙ୍କ ମନଟାକୁ ବହୁତ ବଢ଼ିଆ ଜିତିଛନ୍ତି। ଆଉ ସେ ମନକୁ ଯେଉଁ ଜିତିଛନ୍ତି ଭାରତ, ମାନେ ଆପଣ ଯେମିତି କହିଲେ କି 135 କୋଟି ଲୋକଙ୍କର ମନ ଜିତିଛି, ସେମିତି ଜିତିକି ରହୁ, କଣ୍ଟିନ୍ୟୁ ରହୁ। ଆଉ ଆଜି ଯେଉଁ ମ୍ୟାଚ୍ ଖେଳିଛନ୍ତି ସେଥିରେ କିମ୍ବା ଅଲମ୍ପିକ୍ସରେ ପୁରା ଯେତେ ମ୍ୟାଚ୍ ଖେଳିଛନ୍ତି, ତାଙ୍କ ସେଇଠୁ ବହୁତ କିଛି ଶିଖିବେ ଆଜି ମୋତେ ଲାଗୁଛି ମହିଳା ଦଳ। ଆଉ ଫ୍ୟୁଚରରେ ଆମ ମହିଳା ଦଳ ହକି ଟିମ୍ଟା ବହୁତ ବଢ଼ିଆ ହେବ। ଆଜି ଯେମିତି ଆଜିର ପରଫର୍ମାନ୍ସ ଯଦି ଆମେ ଯିବା, ତାହେଲେ ଆମର ଗୋଲକିପର ପୁନିଆ ବହୁତ ଭଲ ଖେଳିଛି। ତା ସାଙ୍ଗରେ ମୁଁ କହିବି 2ଟା ସ୍କୋର ଗୋଲ୍ କରିଛି ଗୁରଜିତ କୌର, ମାନେ ଠିକ୍ ଟାଇମ୍ରେ ସେ ଗୋଲ୍ ସ୍କୋର କରିକି ଟିମ୍ଟାକୁ ଗୋଟେ କନଫିଡେନ୍ସ ନେଇକି ଆସିଥିଲା। ତାପରେ ଦେଖିବେ ମେନ୍ ଟାଇମ୍ରେ ହିଁ ଆମେ 3-2ରେ ଲିଡ୍ ଥିଲୁ। ତ ସେଇ ଗତକାଲି ଯେମିତି ହେଇଥିଲା ମେନ୍ସ ହକିରେ, ମେନ୍ସ ମ୍ୟାଚ୍ରେ, ତ ଆମେ ଭାବୁଥିଲୁ ଯେ ସେ ମେନ୍ସ ମ୍ୟାଚ୍ ଭଳିଆ ହେବନି। ତ ଆମ ଗାର୍ଲସରେ ବି ତ ଉମିଦ ଥିଲା କି ଏମାନେ ଆହୁରି ଭଲ ଖେଳିବେ, କିନ୍ତୁ ଇଏ ଯେଉଁ ଗ୍ରେଟ୍ ବ୍ରିଟେନ୍ ବି ଜାଣିନଥିଲା ଯେ ଆମେ ଏତେ ଗୋଲ୍ କନସିଡ୍ କରିବୁ କହିକି। ତ ଇଏ ଯେଉଁ ଅଛି ଚେଜିଂ କରିବା, ସେଇଟା ବହୁତ ଭଲ ଗୁଣ ଆମ ଇଣ୍ଡିଆ ଦୁଇଟା ଯାକ ଦଳରେ, ମେନ୍ସ ଆଣ୍ଡ ଓମେନ୍ସର ଚେଜିଂ କରି କରି ଜିତୁଛନ୍ତି। ଆଉ ଆଜି ବି ଚେଜିଂ କରିଥିଲେ, କିନ୍ତୁ ଇଏ ଗ୍ରେଟ୍ ବ୍ରିଟେନ୍ ଡିଫେଣ୍ଡିଂ ଚାମ୍ପିୟନ୍, ସେ ବହୁତ ମାନେ ଚାଲାକ ଟିମ୍ଟା, ତ ସେଟାକୁ ସେମାନେ ୟୁଟିଲାଇଜ୍ କରିଛନ୍ତି, ଏକ୍ସପିରିଏନ୍ସ ୟୁଟିଲାଇଜ୍ କରିଛନ୍ତି। ଆଉ ଦେଖିବେ ସେମାନେ ହଟ୍ ଜୋନ୍କୁ ପୁରା ବ୍ଲକ୍ କରି ରଖିଥିଲେ। ଆମ ଡିଫେଣ୍ଡର ଫରୱାର୍ଡ଼କୁ ସେମାନେ ମୌକା ଦେଉନଥିଲେ ସେ ପଶିବାକୁ। ତ ଯେତେ ମୌକା ଦେଇଥିଲେ ସେତିକିରେ ଆମେ ୟୁଟିଲାଇଜ୍ ବି କରିଛୁ, କିନ୍ତୁ ଆମକୁ ଆହୁରି ଶିଖିବାର ଅଛି ଏଇ ଅଲମ୍ପିକ୍ସ ମ୍ୟାଚେସ୍ ଗୁଡ଼ାରେ। ଆମ ପାଖରେ ବଲ୍ ହୋଲ୍ଡ କରିପାରୁନଥିଲୁ, ଆମେ ବଲ୍ ପଜିସନ୍ ରଖି ନ ପାରୁଥିଲୁ ଆଉ ବହୁତ ଜଲ୍ଦି ବଲ୍ ତାଙ୍କୁ ଦେଇ ଦେଉଥିଲୁ। ସେମାନେ ଯେମିତି ରିଟ୍ୟାକେଲ୍ କରୁଥିଲେ, ଗୋଟେ ପ୍ଲେୟାର ଉପରେ ଦୁଇ ଜଣ ତିନି ଜଣ ଯାଉଥିଲେ। ଆମେ ଯଦି ଚାରି ଜଣ ପ୍ଲେୟାର ଅଛୁ ଫରୱାର୍ଡ଼ରେ, ସେମାନେ ସାତ ଜଣ ପ୍ଲେୟାର୍ସ ପଛପଟେ ରହୁଥିଲେ। ତ ସେଗୁଡ଼ା ହେଉଛି ବଡ଼ ଟିମ୍ର ଗୋଟେ ଖାସିୟତ, ଯେଉଁଟାକି ଗ୍ରେଟ୍ ବ୍ରିଟେନ୍ ଦେଖେଇଲା ଆଉ ସେଥିପାଇଁ ବି ଆଜି ଜିତିଛି। ଆମେ କହିବା ଯେ ସେମାନେ ବି ବହୁତ ବଢ଼ିଆ ଖେଳିଛନ୍ତି ଆଉ ଆମେ ବି ଭଲ ଖେଳିଛୁ, କିନ୍ତୁ ସେମାନେ ଆମଠୁ ତାଙ୍କଠୁ ବହୁତ ଭଲ ଖେଳିଲେ ଆଉ ସ୍କୋର କରିଛନ୍ତି, ତେଣୁକରି ସେ ଆଜି ଜିତିଛନ୍ତି ସେମାନେ।